ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନର୍ଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଉ ଦେଖୁନ୍, ସକାଳୁ ସକାଳୁ ଏଇଟା ନୁହେଁ ସେ ପା କେନ୍ତା କରିଛି ନା ହୋ।
ପୁରା ସକାଳ।
ପୁରା ସକାଳ ହେଇଛି ବୋଇଲେନ, କେଁ ସେ ବାହାରି ପଡ଼ିଲାନ ସକାଳୁ। ତ ଏଇଟା ହେଇଗଲାନ ଦିନର 12। ଚାଲ, ଆଜିର ଭିଡ଼ିଓ କି ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଯେତ୍କି ପାରମି ଇନୁ ସେ ସବୁ କଣ୍ଟିନ୍ୟୁ କରିକିରି ଟିକେ ଟିକେ ଦେଖାମି, ଯେତ୍କି ପାରମି କହୁନ୍ ତ। କାଁ ହେଲେ କି ଏଇଟା ଏନ୍ତା ଏକା ହଉଛେ, ଭଲ୍ ନାଇଁ ଲାଗ୍ବାର୍ ଦିହି ପା ମାନେ ଭଲ୍ ନାଇଁ ନା ବୋଲେ ନିକେ ମୁଇଁ ପୁରା ନିର୍ଲଜେଇକିରି ଭିଡ଼ିଓ ମାନେ ହେନ୍ତିକିରି ଟିକେ ଟିକେ କରୁଛେ। ହଉ ତ କାଣା ତାଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି, ସେ ବାହାରିଲେନ, ମୁଇଁ ନାଇଁ ଯିବା, ମୋର ରନ୍ଧାବଢ଼ା ଚାଲିଛି। ପାଗ ଟିକେ ଭଲ୍ କରିଛି, ଯାହା ବି ହଉ। କାଲି ଠାନୁ ପାଗ ଟିକେ ସୁଧୁରିଛି।
ହଁ, ସୁଧୁରି ଯିବା।
ପୁରୁଣା କଡି ତ ନାଇଁ ରଖିଦି, ଇଥର ନୂଆ କଡିରେ ସେଦିନ ମାଖନ୍ ଶାଗ ଟିକେ ରାନ୍ଧିଥିଲି, ଆଉ ଏଇଟା ଟମାଟୋ କାଟିକି ରଖିଛେଁ। ତ ଭେଣ୍ଡି କଡି ବେସର କର୍ମା। ତ ଭେଣ୍ଡିକେ ପହିଲା ଏଟା ଭାଜି ଦଉଛେଁ। ଭେଣ୍ଡି ଭାଜି ହେଇଗଲେ ଉଲଟି ଦେମା ଆଉ ତାରପରେ ଭେଣ୍ଡି କଡି ବେସର ବସାମା। ଆଜ୍ଞା ସିଆଡ଼େ ଗଲେ, ମୁଇଁ ମୋ ରନ୍ଧାବଢ଼ାରେ ଲାଗିଛେଁ। ଆଉ ଭାତ ରାନ୍ଧିଥିଲି, ସତ୍ କହିମି ବେଲେ ଟିକେ କରି ସାମାନ୍ୟ ଗିଲା ଲେଖେନ୍ ଲାଗଲା। ମନ୍ ବୁଝିରି ଥିଲା, କିଛି ଭଲ୍ ନାଇଁ ଲାଗେନି, ଦିହି ଭଲ୍ ନାଇଁ ଲାଗବାର୍। ତାଙ୍କର୍ ଦିହି କାଲି ରାତି ଟିକେ ଫେର୍ ବିଗିଡ଼ି ଗଲା। ଭଲ୍ ନାଇଁ ଲାଗବାର୍, ଭଲ୍ ନାଇଁ ଲାଗବାର୍ ବୋଲି ପୁରା 11:30 ନୁ 1, 1:30 ବାଜିଗଲା। ତ ସେ ଟେନସନ୍ ବି ମୋତେ ବୋଧେ ବେଲେ ମୋତେ ଆଉ ଭଲ୍ ନାଇଁ ଲାଗଲା। ସକାଳୁ ଉଠିକରି ଭାତ ବସେଇଛେ, ଇଆଡ଼େ ଯେ ଗିଲା ହେଇଗଲାନ, ମୋର୍ ଜଣା ନାଇଁନ। ଟିକେ ଶୁଖିଗଲିନ ନା, ହଉଛେ ଏନ୍ତା, କାଁ କର୍ମା। ଆଉ ଭାତ ଏଇଟା ପଖଳେଇ ଦେଲି, ଡାଲି ତ କରିଥିଲି ନ, ଭାତ ରାନ୍ଧମି ବୋଲିକରି ଡାଲି କରିଛେ। କାଣା କର୍ମି କାଣା କର୍ମି ବେଲି ଆଳୁ ଭର୍ତ୍ତା ଟିକେ କଲିନ। ଆଉ ଦେଖଉଛେ କାଣା କାଣା କରିଛେଁ ଯେ। ଡାଲି ହେଇଛେ, ଫୁଟେଇ ଦେଇଛେଁ ଟିକେ, ଭେଣ୍ଡି ଟିକେ ଏଇଟା ଭାଜିଦେମି, ଆଳୁ ଭର୍ତ୍ତା ଟିକେ କରିଛେଁ। ଆରୁ ସବୁ ବଡ଼ି ମାନେ ଟିକେ ଛାନ୍ମି ବୋଲିକରି ବାହାର କରିଛେଁ। ଟମାଟୋ ଭାଜିଦେଲି। ବାବୁ ଏନ୍ତେ ହିଁ ଭାତ ଖାଏସି ଆଜି, ହେନ୍ତେ ହିଁ ପଖାଳ ଖାଏସି। ଆଜି ବହୁତ ଦିନ ପରେ ରାନ୍ଧୁଛେଁ ପଖାଳ ଟିକେ, ତାର୍ ମନ ନାଇଁ ଥାଇ ପଖାଳ, ଫେର୍ ବି ବେଲା ହଉ ରାନ୍ଧି ଦଉଛେଁ, ହେଲା ଆଉ ମୁଠେ ବେଲେ ଟିକେ ଥାଉ, ଖାଇଦେମି ନ ବେଲା। ଆରେ ରହ, ସେ ରଖୁଛି ଯେ ରହୁନାଇଁ ଥାଇ। ଲିଆ ବଡ଼ି ବି ଯୁଡ଼େ ଛାନି ଦଉଁ, ଅଜା ନଥିଲି, ସବୁଥିରୁ ମିକ୍ସ କରିକି ଦେଲେ ଗୋଟେ ଗୋଟେ ଦେମା। ଲିଆ ବଡ଼ିରେ ଶାଗୁ ବି ଟିକେ ଟିକେ ପଡ଼ିଥିଲା, ଭଲ ଲାଗ୍ସି, ପଡ଼ିଛେ ବି। କେତେ ପ୍ରକାର ବଡ଼ି ମୁଇଁ ଇଟା ଛାନି ଚୁନା ଦେଲିନ। ଆଉ ଇଟା ଆନିଛେଁ ଭଜା ବଡ଼ି, ଚାଉଲ୍ ବଡ଼ି। ଆଜି ବଡ଼ି ଆଇଟମ୍ ହଉଛେ। ଘାଏ ଘାଏ ମଝିରେ ବଡ଼ି ସୋକି ଲାଗ୍ସି ନା। ଆଉ ଇ ବଡ଼ି କଲେ ନା ଏକଦମ୍ ବଢ଼ିଆ ଫୁଲସି, ବଢ଼ିଆ ତ ମତେ ଭଲ୍ ଲାଗ୍ସି। ବହୁତ ଉସାସିଆ ହେଇଯାଏସି ଇ ବଡ଼ି ବି। ଦେଖୁନ୍ କେନ୍ତା ବଢ଼ିଆ ହେଇଛି ଚାଉଲ୍ ବଡ଼ି। ଏଟା ବି ଚାଲୁନ୍ ଟିକେ ଛାନିଦେମା। ରେଡ଼ି ହେଇଗଲା ଆମର ବଡ଼ି। ବଡ଼ି ଆଇଟମ୍ ମାନେ ସବୁ ରେଡ଼ି ହେଇଗଲା। ଦେଖୁନ୍, ବଡ଼ି ମାନେ ଛାନିଦେଲି। ଆଉ ଇଆଡ଼େ ଏଟା ଭେଣ୍ଡିକେ ଭାଜମି ବୋଲିଥିଲି, ଟମାଟୋ ଯେନ୍ତା ଭାଜି ସାରିଲି, ତାରପରେ ଏଥିରେ ଏକା ଦେଇ ଦେଇଛେଁ। ଭେଣ୍ଡି ହେଇଯିବା ମୋର୍।
ଫଟାଫଟ ରେଡ଼ି। ବଡ଼ି ମାନେ ବି ସବୁ ଛାଣିଦେଲେ ନା ଦେଖୁନ୍। ଇଆଡ଼େ ବି ଏତେ ବଡ଼ି, ଏଟା ଭଜା ବଡ଼ି, ଲିଆ ବଡ଼ି ଯୁଡ଼େ ନ ଖାଲି ଭାଜିଲି। ଏ ଭିତରେ କେନ୍ କେନ୍ ରହିଗଲା ରେ ବୁଆ। ଲିଆ ବଡ଼ି ଆଉ ବାକି ସବୁ ଚାଉଳ ବଡ଼ି। କିଛି ଦିନ ହେଲାନ ଗୋଟେ କଥାଟେ କହିମି ବୋଲିକିରି ଆପଣମାନଙ୍କର ସାଙ୍ଗେ। ଏତ୍କି ବେଲେ ତକ୍ ହେନୁ ରନ୍ଧା ଘରେ ଥିଲି, ଝାଲନାଲ ହେଇଯାଇଥିଲି ବେଲେ ଟିକେ ଗଛ ପତର ଭିତରେ ଟିକେ ବୁଲିଦେଲେ ଭଲ ଲାଗ୍ବା ବୋଲି ଇନକେ ପଲେଇ ଆଇଲି। ତ ହଁ, କାଣା କହୁଥିଲି କା, କିଛି ଦିନ ହେଲାନ ନିକେ ମାନେ ନାନୀ ଭଉଣୀମାନେ କମେଣ୍ଟରେ ଲେଖୁଥିଲେ ବେଲେ ମୁଇଁ ଜାଣିପାରୁଥିଲି, ଆଉ ଭାଇମାନେ ବି ଲେଖିଛନ୍ ବୋଧେ। ତ ସେଥି ନିକେ କାଣା ହଉଥିଲା, ମୁଇଁ କଣ୍ଟେଣ୍ଟ ଲେଖୁଥିଲି ଓଡ଼ିଆରେ ହେଲା, ଓଡ଼ିଆ ବେଲେ ଆମର୍ ଭାଷାରେ ମୁଇଁ ଲେଖୁଥିଲି, ଆଉ କହିଲା ବେଲେ ବି ତ ନିଜର ଭାଷାରେ ମୁଇଁ ତ ଭିଡ଼ିଓ ଏନ୍ତା ଏକା ବନଉଛେଁ। ବାକି ନିକେ ସେଟା କେନ୍ତା ହେଇଯାଉଥିଲା, ୟୁଟ୍ୟୁବ୍ ନିଜେ ତାର କେନ୍ତା କରି ସେ ଅଟୋ ଡବ୍ କାଣା ଗୁଟେ ମାରିକିରି ସେ ନିଜେ ହିଁ ଭଏସ୍ ଦେଇ ଦଉଥିଲା। ଆଉ ମୁଇଁ ମୋର୍ ଥି ଚେକ୍ କଲେ ନିକେ ଓଡ଼ିଆ ବାହାରେ, ବାକି ଅଲଗା ଲୋକର୍ ଯେତେବେଳେ ନାନୀ ଭଉଣୀମାନଙ୍କର କମେଣ୍ଟ ପଢ଼ଲି ତ ଜାଣିଲି ଯେ ରତକା ଚେକ୍ କରସି କହିଲି। ଆଉ ଗୋଟେ ଯୋଡ଼େ ଅଲଗା ମୋବାଇଲ୍ ଚେକ୍ କଲି ବେଲେ ନିକେ କଣ୍ଟେଣ୍ଟ ବି ପୁରା ଇଂଲିଶରେ ଆଉ ଭଏସ୍ ବି ପୁରା ଇଂଲିଶରେ ଅଲଗା ପୁରା ଏନ୍ତା ବେଲେ ଭଲ୍ ନାଇଁ ଲାଗେ। ସତ୍ କଥା, ମତେ ତ ଭଲ୍ ନାଇଁ ଲାଗୁଥାଏ, ଆଉ ଆପଣମାନଙ୍କୁ ବି ଭଲ୍ ଲାଗ୍ବା କେଁ ଯେନ୍ ଭଏସ୍ ଆମେ ଶୁନିଛୁଁ କି ନି କହ? ବେଲେ ନିକେ ମତେ ପୁରା ସତେ କହୁଛେଁ, ମୁଇଁ ଲେଖିଥିଲି ବି, ମୁଇଁ ବି କମେଣ୍ଟରେ ରିପ୍ଲାଏ ଦେଇଥିଲି, ମତେ ବି ବିରକ୍ତି ଲାଗିଯାଇଥିଲା କେନ୍ତି କରି ସେଟା ବାହାରମି ସେଥିରୁ ବୋଲିକରି। ଆଉ ଏତେ ସୁନ୍ଦର ଜିନିଷ ମୁଇଁ କରୁଛେଁ, ଆପଣମାନଙ୍କ ସାଙ୍ଗେ କନେକ୍ଟ ହେଇକରି ଅଛେଁ, ଆଉ ମତେ ଭଲ୍ ନାଇଁ ଲାଗୁଥାଇ। ତ ସେଟା ବି ଡର ଲାଗୁଥିଲା ଯେ କେନ୍ଟା କାଣା କର୍ମି ବେଲେ କାଳେ ମାନେ ଇଆଡ଼୍ ସିଆଡ଼୍ ହେଇଯିବା ବେଲେ ଫେର୍ ସେଟା ଗୋଟେ ଗଡ଼ବଡ଼ ହେଇଯିବା କହିକିରି ସେଟା ବି ଡର ଲାଗୁଥିଲା। ଘାଣ୍ଟି ହେଇଗଲୁ ପୁରା ଦିନ 4-5 ହୋତେଙ୍କର ସାଙ୍ଗେ। ପରଦିନ ସେଟା ଫାଇନାଲି ହୋତେ କେନ୍ତା କେନ୍ତା କରିକିରି ବାହାର କରାଲେ ଆଉ ସେଟା ଅଫ୍ କଲେ। ତ ମୁଇଁ ଆଉ ନାଇଁ ଜାଣିପାରବାର୍ ତାଲି ଯେ ସେଟା ଓଡ଼ିଆରେ ଆପଣମାନଙ୍କର ଆସୁଛେ କି ଇଂଲିଶରେ ଆସୁଛେ, ୟୁଟ୍ୟୁବ୍ ଭଏସ୍ ଦେଉଛେ, ତାର୍ ନିଜର ଭଏସ୍ ଦେଉଛେ କି ମୋର୍ ଭଏସ୍ଟା ଅଛେ, ସେଟା ବି ଗୋଟେ ଗୋଟେ କମେଣ୍ଟ କରବେ ଯେ ଏତକର ତାମାନେ ଠିକ୍ ହେଇଗଲା କି ନି, ଫାଇନାଲି ଭଲ୍ ହେଲା କି ନାଇଁ କି କାଣା ବୋଲିକିରି ସେଟା ବି ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣାବେ। ଆଉ ରୀନା ନାନୀ ବି ଲେଖିଥିଲେ, ରୀନା ନାନୀକେ କାଲି ମୁଇଁ ଲେଖିଥିଲି ବି, ଆଉ ନାନୀ ମୋତେ ଟିକେ ପ୍ଲିଜ୍ କୁହାବ ଯେ ମୋରଟା ସେ ଭଏସ୍ ଚେଞ୍ଜ ହେଲା କି ୟୁଟ୍ୟୁବ୍ ଭଏସ୍ ଦେଉଛେ ତାଲି କହିକିରି। ତ ରୀନା ନାନୀ, ବହୁତ ବହୁତ ଧନ୍ୟବାଦ ନାନୀ। ରୀନା ନାନୀକେ ଯଖନ ମୁଇଁ କହୁଛେଁ, ସମସ୍ତଙ୍କୁ କହୁଛେଁ, ଏନ୍ତା ମୁଇଁ ତାଙ୍କୁ ନାଇଁ ଦେଖବାର୍ ତାଲି, ମୁଇଁ ନାଇଁ ଦେଖବାର୍ ତାଲି ତାଙ୍କୁ, କିନ୍ତୁ ଗୋଟେ ମନ ଭିତରେ ଗୋଟେ ଏନ୍ତା ସମ୍ପର୍କଟେ ଗଢ଼ି ଉଠିছে ଯେ ମୁଇଁ ବି ନାଇଁ ଜାନେ। ବହୁତଟେ ଭାଇ ଭଉଣୀ ଏନ୍ତା ଅଛନ୍ ଯେନ୍ଟାକି ପୁରା ହାର୍ଟ ଭିତରୁ ଗୋଟେ ସମ୍ପର୍କଟେ ଗଢ଼ି ଉଠ୍ସି ଆଉ ଏନ୍ତା ଲାଗ୍ସି ବହୁତ ଦିନ ଜାନିଛେଁ କ୍ଲୋଜଲି ଆଉ ପାଖେ ଅଛେଁ, କଥାବାର୍ତ୍ତା ହେଇଛେଁ, ମାନେ କଥା କମେଣ୍ଟ ପଢ଼ୁଥିବା ବେଲେ ଗୋଟେ ଫେସ୍ଟେ ନିଜର ମନ ଭିତରେ ଗୋଟେ ଉଠ୍ସି ନା, ହେନ୍ତା ଲାଗ୍ସି। ଆପଣମାନେ ସିନା ମୋତେ ଦେଖୁଛନ୍, ମୁଇଁ ତ ନାଇଁ ଦେଖିଥିବି ବେଲେ ମୋତେ ହେନ୍ତା ଏକା ଲାଗ୍ବା। ବସ୍ ବହୁତ ବହୁତ ଧନ୍ୟବାଦ ନାନୀ। ଦେହ ଖରାପ ଥାଉ, ଭଲ୍ ଥାଉ, ଯେନ୍ତା ଥାଉ, ନାନୀ ଯାହି ଥିଲେ ବି, ଯେନ୍କି ଯାଉଥିଲେ ବି ନେଇକେ ମୋତେ ସିଓର ଭିଡ଼ିଓ ଟିକେ ଦେଖସନ୍, କମେଣ୍ଟ ଟିକେ ଲେଖସନ୍, ସେଟା ହିଁ ହଉଛେ ସ୍ନେହ। ଆଉ ଏନ୍ତା ଆତୁର ଲାଗୁଥିବା ବେଲେ ସିନେ ବେଲେ ମୁଇଁ ମୋତେ ଯେନ୍ତା ଲାଗ୍ବା ଯେ ଆପଣମାନଙ୍କୁ ଟିକେ ଦେଖିଥିବା କି ହେନ୍ତା। ତ ସେ ସ୍ନେହଟା, ସେ ଭଲ ପାଇବାଟା ଆପଣମାନଙ୍କର ସବୁବେଲେ ମୋର୍ ପ୍ରତି, ମୋର୍ ଭିଡ଼ିଓ ପ୍ରତି, ମୋର୍ ଚ୍ୟାନେଲ୍ ପ୍ରତି ଏନ୍ତା ଥାଉ। ଆଉ ହେଟା ସବୁବେଲେ ରିକ୍ୱେଷ୍ଟ କରସି, ହେଇ ସ୍ନେହଟା ମୁଇଁ ଆହୁରି ସମସ୍ତଙ୍କର ପାଇବାର୍ ଲାଗି ଚାହୁଁଛେଁ। ଯେତେ ଦିନ ତକ୍ ବଞ୍ଚିଥିମି, ମହାପ୍ରଭୁ ମୋତେ ରଖିଛନ୍, ଆପଣମାନଙ୍କ ସାଙ୍ଗେ ଏନ୍ତା ଯୋଡ଼ି ହେଇକିରି ଥିବାର୍ ଲାଗି ଚାହୁଁଛେଁ। ହେଥିର୍ଲାଗି ହେଟା ରିକ୍ୱେଷ୍ଟ କରସି ଯେ ନିଜର ଭିତରେ ଭିଡ଼ିଓଟା ସୀମିତ ନାଇଁ ରଖିବେ ଆଉ ଟିକେ ସେୟାର କରିଦେଉଥିବେ, ତାକି ସମସ୍ତଙ୍କର୍ନୁ ପହଞ୍ଚିଯିବା ମୋର୍ ଭିଡ଼ିଓ। ତାହେଲେ ବହୁତ ବହୁତ ଧନ୍ୟବାଦ ଯେନ୍ମାନେ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବାର ଦେଉଛନ୍। ରେଡ଼ି ହେଇଯାଇଛେ ପଖାଳ, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଡାଲି ଯେହେତୁ କରିଥିଲି ଦେଇଦେଲି, ଆମ୍ବ ଆଉ ବଡ଼ି ମାନେ ଟମାଟୋ ଭଜା। 6:30 ହେଇଗଲାନ, ମୁଇଁ ହେଇଗଲିନ ରେଡ଼ି, ବୁଲି ଯିବା। ସବୁ ଘରେ ଥିବୁ ତ? ତ ଏକଲା ନେଇ ଯାଇ ଜାଣିଛନ୍, ଆପଣମାନଙ୍କର ସାଙ୍ଗେ ଏକା ଯାଏସି। ପଡ଼ା ଦେଖୁନ୍ ଖାଲି ଖାଲି ଲାଗୁଛେ।